ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ଯଦି ଦେଖିବା ଗ୍ରାମାଞ୍ଚଳ ମାନଙ୍କରେ ବର୍ତ୍ତମାନ ଘରକୁ ଘର ବୁଲି ପ୍ରାର୍ଥୀମାନେ ଯେଉଁ ରହିଛନ୍ତି, ଘରକୁ ଘର ବୁଲି ସେମାନେ ନିଜର ପ୍ରଚାର ଜାରି ରଖିଛନ୍ତି। ସେହିପରି ଆମେ ମଧ୍ୟ ବର୍ତ୍ତମାନ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଇଏ ରହିଛି ବକ୍ସିପଲ୍ଲୀ ଗ୍ରାମ ପଞ୍ଚାୟତରେ। ଏଠି ଯିଏ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ନରସିଂହାଲୁ ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ କହିବେ? ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି? ନିଜ ପଞ୍ଚାୟତରେ କେଉଁ କାର୍ଯ୍ୟ ଯାହା ରହିଯାଇଛି କି ବିଗତ ସରପଞ୍ଚ ମାନେ କରି ଦେଖେଇ ନାହାନ୍ତି, ତାହା ଆଗାମୀ ଦିନରେ ଆପଣ କରି ଦେଖେଇବାର ସ୍ୱପ୍ନ ରଖିଛନ୍ତି?
ଆମର ସ୍ୱପ୍ନ ଏଇଟା କି ଏ ଗାଁରେ ସ୍ମାର୍ଟ ହାଇସ୍କୁଲ ଗୋଟେ କରିବାକୁ ଇଚ୍ଛା ଅଛି। ତାପରେ ଆଉ ଗୋଟେ ପିଲା ପାଇଁ ପାର୍କ ଗୋଟେ କରିବାର ଅଛି। ଆହୁରି ଜଳ ଯେଉଁ ଆମର ଇଏ ଜଳ ଯେଉଁ ରୁସ୍କୁଲିଆ ଜଳ ଦରକାର ଅଛି। ଆଉ ସ୍କୁଲ ଯାକ ଭଲ ଭଲ ଏଇଟା ଚାଲିବାର ଅଛି। ସମସ୍ତେ ଯେଉଁ ଅଞ୍ଚଳ ଗରିବମାନେ ଅଛି, ଫିସରମ୍ୟାନ୍ ଅଛି, ତାଙ୍କ ପାଇଁ ଯେଉଁ ବୋଟ ଏସବୁ ଦରକାର ଅଛି। ବେଶୀ ବିଭିନ୍ନ କାମ ଅଛି ଦରକାର। ସ୍ୱାସ୍ଥ୍ୟ କେନ୍ଦ୍ର ସବୁ।
ତରିକା କ'ଣ ରହିଛି? ଆପଣ ନିଜ ପାଇଁ କିପରି କେଉଁ ଚିହ୍ନକୁ ନେଇ ପ୍ରଚାର କରୁଛନ୍ତି, କିପରି ପ୍ରଚାର କରୁଛନ୍ତି?
ଆମେ ନିଜ ଚିହ୍ନ, ଆମର ଚିହ୍ନ ମାଛ ଚିହ୍ନ, ସେ ଚିହ୍ନ ପାଇଁ ଆଗେ ପ୍ରଚାର କରୁଛି। ଆଉ ସରକାର ତାରୁ କେଉଁ ଏଗେନଷ୍ଟ ଯାଉନି। ସବୁ ଆମ ନିଜ ପାଇଁ ମାଛ ଚିହ୍ନ ପାଇଁ ଆମେ ଭୋଟ ଦିଅନ୍ତୁ ବୋଲି ସମସ୍ତ ଯେଉଁ ସମସ୍ତ ଘରକୁ ଘର ଘର ଯାଇକରି ଆମେ ଭୋଟ ମାଗୁଛୁ।
ତେବେ କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କ ଅଞ୍ଚଳରେ ବିଭିନ୍ନ ସମସ୍ୟା ଥାଏ ଗୋଟେ ଗ୍ରାମ ପଞ୍ଚାୟତରେ, ଆପଣଙ୍କର କେଉଁ ସମସ୍ୟା ଅଛି ଯାହାକି ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତାଙ୍କୁ ଆପଣ ଜଣାଉଛନ୍ତି?
ଆମର ଗାଁରେ ସବୁ କିଛି ମାନେ ଅସୁବିଧା ଏକା। 10 ବର୍ଷ ହେଲାଣି କିଛି ନାହିଁ। 10 ବର୍ଷ ଅନ୍ୟ ଗାଁରେ ଥିଲା ସରପଞ୍ଚ, ଫିର ଏ ଗାଁରେ ଆମର ଡିଗିପୁର ଗାଁରେ ଗୋଟେ ସରପଞ୍ଚ ଦରକାର ବୋଇଲେ ଆମେ ସବୁ ଠିଆ ହେଇକିରି ଗୋଟେ ସହାୟତା ନେଇଛୁ ଯେ ଆମ ପଞ୍ଚାୟତ ଡିଗିପୁର ଗାଁଟା ଗୋଟେ ମାନେ ଗାଁରେ ପୁରା ସୁବିଧା ଅସୁବିଧା ସବୁ ଟିକେ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ଆମେ ସବୁ ସହଯୋଗ କରିବା ପାଇଁ ଚାହୁଁଛୁ।
ଆମ ପଞ୍ଚାୟତ।
କ'ଣ କହିବେ ମା, କ'ଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତର? ବର୍ତ୍ତମାନ ଜଣେ ପ୍ରାର୍ଥୀ ମଧ୍ୟ ଆପଣଙ୍କୁ ଆସି ନିଜର ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ?
ଆମେ ନରସିଂହ ଗାଁକୁ ଆମେ ସମସ୍ତେ ଠିଆ ହେଇଛୁ, ଠିଆ କରିଦେଇଛୁ। କାହିଁକି ବୋଇଲେ ଆମର ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି। ଆମର ପଞ୍ଚାୟତରେ 10 ବର୍ଷ 15 ବର୍ଷ ହେଲାଣି ବହୁତ କାମ ରହିଯାଇଛି। ଏଥିପାଇଁ ଆମେ ନରସିଂହକୁ ରୋକିଲେ ଆମର ପ୍ରୋବ୍ଲେମ୍ ସବୁ ଦୂର ହେବ। ଜଳ ପାଇଁ, ସ୍ମାର୍ଟ କାର୍ଡ଼ ପାଇଁ, ପାର୍କ ପାଇଁ, ଆଉ ଅନ୍ୟ ଅନ୍ୟ ବହୁତ କାମ ଅଛି। ସେଥିପାଇଁ ଆମେ ରଖିଛନ୍ତି, ଧନ୍ୟବାଦ କରୁଛୁ। ଘର ଘର ଯାଇକିରି ଇଏ ଭୋଟ କାର୍ଡ଼ ଆମେ ମାଗୁଛନ୍ତି। ଏଥିପାଇଁ ଆମେ ଧନ୍ୟବାଦ କରୁଛୁ, ଆମେ ନରସିଂହ ଭାଇକୁ ଦେବାକୁ।
ନିଶ୍ଚିତ ଭାବେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ ମା, ଇଏ ଗୋଟେ ମତ୍ସ୍ୟଜୀବୀଙ୍କ ପ୍ରମୁଖ ଏରିଆ କହିବାକୁ ଯଦି ଯିବା ଏଇ ବକ୍ସିପଲ୍ଲୀ ଦିଗିପୁର ଅଞ୍ଚଳ, ମତ୍ସ୍ୟଜୀବୀଙ୍କୁ କେତେ ଗୁରୁତ୍ୱ ଦେବାର ଅଛି? ଯେହେତୁ ଏଠି ବିଭିନ୍ନ ସରପଞ୍ଚ ହେଉଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଭୋଟ ପ୍ରଚାର ପାଇଁ ଆସିବେ, ତେବେ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସବୁ ସୁବିଧା କରିବା ଦରକାର?
ଆମର ଏ ବୋଟ୍ ମାନେ 10 ବର୍ଷ ହେଲା ତ କିଛି ହେଉନି। ଆମେ ଚାହୁଁଛୁ ଆଙ୍କେ ମାଛ ଚିହ୍ନରେ ରହୁଛନ୍ତି ତ ଆଙ୍କେ ଜିତିଲେ ଆମର ଟିକେ ସାହାଯ୍ୟ ହେବ, ସାହାଯ୍ୟ କରିବେ। ଆଉ ସେଇଟା ବୋଟ୍ ସାହାଯ୍ୟ ବି ଆମେ କରିବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ ଯେ ଦିଗିପୁର ଗ୍ରାମରେ ବହୁ ଦିନ ହେଲା, ବିଗତ 2 ଦଶନ୍ଧି ଏବଂ 2 ଟର୍ମ ହେଲା ଯେଉଁଭଳି ଭାବେ ବିଭିନ୍ନ ସରପଞ୍ଚ ହେଇଛନ୍ତି, କିନ୍ତୁ ବିଭିନ୍ନ ଯେଉଁ ସୁବିଧା ରହିଛି ଏହି ଗ୍ରାମ ପଞ୍ଚାୟତରୁ ଏହି ଗ୍ରାମବାସୀମାନେ ବଞ୍ଚିତ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ଏହି ମହିଳାମାନେ ସେ ମଧ୍ୟ ସ୍ମାର୍ଟ ପାର୍କ, ସ୍ମାର୍ଟ ସ୍କୁଲ ସହ ବିଭିନ୍ନ ଯେଉଁ ଗ୍ରାମାଞ୍ଚଳର ବିକାଶ ପାଇଁ ସେ ମୁଖ୍ୟ ଭାବେ ଗ୍ରାମାଞ୍ଚଳର ବିକାଶକୁ ମୁଖ୍ୟ ପ୍ରସଙ୍ଗ ଦେବେ ଏବଂ ବିକାଶର ଧାରାକୁ ଜାରି ରଖିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବକ୍ସିପଲ୍ଲୀ ଗ୍ରାମରୁ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।